ଖୋର୍ଦ୍ଧା ଜିଲ୍ଲା ଟାଙ୍ଗୀ ବନ ବିଭାଗ ରେଞ୍ଜ ଅଞ୍ଚଳରେ ବଢି ଚାଲିଛି ବେଆଇନ ମାଙ୍କଡ ପଥର ଲୁଟ୍। ମାଫିଆମାନେ ବେଧଡ଼କ ବେଫିକର ଭାବରେ ସେମାନଙ୍କର କାରବାର ଚଳାଇଛନ୍ତି। ପଥର ମାଫିଆମାନେ ଜଙ୍ଗଲ ଜମିରେ ମାଙ୍କଡ ପଥର ଖଣି କରି ରାଜ୍ୟ ତଥା ରାଜ୍ୟ ବାହାରକୁ ପଥର ଚାଲାଣ କରି ଲକ୍ଷ ଲକ୍ଷ ଟଙ୍କା ରୋଜଗାର କରୁଥିବା ବେଳେ ସରକାରଙ୍କର ଲକ୍ଷ ଲକ୍ଷ ଟଙ୍କାର ରାଜସ୍ୱ ହାନି ହେଉଛି। ବନ ବିଭାଗ କେବଳ ଲୋକ ଦେଖାଣିଆ ଧର୍ମକୁ ଆଖିଠାର ମାରି କାଁ ଭାଁ ଚଢ଼ାଉ କରି ମାଫିଆମାନଙ୍କୁ ସାଥ ଦେଉଥିବା ଅଭିଯୋଗ ହେଉଛି। ମାଫିଆମାନଙ୍କ ଉପରେ ଏହାର କୌଣସି ପ୍ରଭାବ ପଡୁନାହିଁ। ଫଳରେ ମାଫିଆମାନେ ସ୍ପଷ୍ଟ ଦିବାଲୋକରେ ନୂଆ ଜଗନ୍ନାଥ ସଡ଼କରେ ମାଙ୍କଡ଼ା ପଥର ଚୋରା ଚାଲାଣ କରୁଛନ୍ତି। ତେବେ ଆଜି ସ୍ଥାନୀୟ ଲୋକଙ୍କଠାରୁ ଖବର ପାଇ ବନ ବିଭାଗ ଖଜୁରୀପଡ଼ା ଅଞ୍ଚଳରେ ଚାଲିଥିବା ବେଆଇନ ମାଙ୍କଡ଼ା ପଥର ଖଣିରେ ନିରାକାରପୁର ପୋଲିସ ସହ ଅଚାନକ ଚଢ଼ାଉ କରିଛି। ଚଢ଼ାଉ କରି ତିନୋଟି ପାୱାର ଟିଲର ଜବତ କରିବାକୁ ସକ୍ଷମ ହୋଇଛି। ଫଳରେ ମାଫିଆମାନଙ୍କ ମନରେ ପଶିଛି ଛନକା। ମାଫିଆମାନେ କଟର ମେସିନ୍ ଛାଡ଼ି ଜଙ୍ଗଲ ଭିତରକୁ ପଳାଇ ଯାଇଛନ୍ତି। ଗଙ୍ଗାଧରପୁରରୁ ସୂର୍ଯ୍ୟକାନ୍ତ ସାହୁଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। 16 ନମ୍ବର ଜାତୀୟ ରାଜପଥ ଟାଙ୍କି ବାଇପାସରେ ଭାରସାମ୍ୟ ହରାଇ ଓଲଟିଲା ଔଷଧ ବୋଝେଇ କଣ୍ଟେନର। ଅଳ୍ପକେ ବର୍ତ୍ତିଲେ ଗାଡ଼ି ଚାଳକ। ଖବର ପାଇ ଘଟଣାସ୍ଥଳରେ ପହଞ୍ଚିଲା ଟାଙ୍ଗୀ ପୋଲିସ। ହାଇଦ୍ରାବାଦରୁ କୋଲକାତା ଯାଉଥିବା ବେଳେ ଏହି ଔଷଧ ବୋଝେଇ କଣ୍ଟେନରଟି ଭାରସାମ୍ୟ ହରାଇ ଓଲଟି ପଡ଼ିଥିଲା 16 ନମ୍ବର ଜାତୀୟ ରାଜପଥ ଟାଙ୍ଗୀ ବାଇପାସ ନିକଟରେ। ଖବର ପାଇ ଟାଙ୍ଗୀ ପୋଲିସ ଘଟଣାସ୍ଥଳରେ ପହଞ୍ଚି କଣ୍ଟେନରକୁ ହାଇଡ୍ରା ସାହାଯ୍ୟରେ ଉଦ୍ଧାର କରିଥିଲେ। ତା ସହ ସମସ୍ତ ଔଷଧ ପେଟିଗୁଡ଼ିକୁ ପୁନର୍ବାର ବୋଝେଇ କରିଥିଲେ କଣ୍ଟେନର ମଧ୍ୟରେ। ଏହାପରେ କଣ୍ଟେନରଟି ଯାତ୍ରା କରିଛି କୋଲକାତା ଅଭିମୁଖେ। ପୋଲିସର ଏଭଳି କାର୍ଯ୍ୟକୁ ଚାଳକ ଜଣକ ଜଣାଇଛନ୍ତି ଧନ୍ୟବାଦ। ଗଙ୍ଗାଧରପୁରରୁ ସୂର୍ଯ୍ୟକାନ୍ତ ସାହୁଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ଆଜି ଖୋର୍ଦ୍ଧା ଜିଲ୍ଲା ବାଲୁଗାଁ ଥାନା ଅନ୍ତର୍ଗତ ଚନ୍ଦ୍ରାପୁଟ ଏବଂ ରଘୁନାଥପୁର ଗ୍ରାମରେ ଅବକାରୀ ବିଭାଗ ଚଢ଼ାଉ କରି ବିପୁଳ ପରିମାଣରେ ଦେଶୀ ଓ ବିଦେଶୀ ମଦ ଜବତ କରିଛି। ଖବର ମୁତାବକ, ଉକ୍ତ ଦୁଇ ଗ୍ରାମରେ ଖୁଲମଖୁଲା ମଦ ବିକ୍ରି ହେଉଥିବାର ଅଭିଯୋଗ ପାଇ ବାଲୁଗାଁ ଅବକାରୀ ଅଧିକାରିଣୀ ସୁନିତା ଦଳାଇ ଆଜି ଉକ୍ତ ଅଞ୍ଚଳରେ ଚଢ଼ାଉ କରିଥିଲେ। ଚଢ଼ାଉ ବେଳେ ସମୁଦାୟ 243 ଲିଟର ଦେଶୀ ମଦ ଏବଂ 13.3 ଲିଟର ବିୟର ଜବତ ହୋଇଥିବା ବେଳେ ଜଣେ ମହିଳାଙ୍କ ସମେତ ତିନି ଅଭିଯୁକ୍ତ ଗିରଫ ହୋଇଛନ୍ତି। ସେମାନଙ୍କ ବିରୋଧୀ ଅବକାରୀ ବିଭାଗ ପିଆର୍ ନମ୍ବର 50, 51 ଓ 52/22-23ରେ ତିନି ଗୋଟି ମାମଲା ରୁଜୁ କରି କୋର୍ଟ ଚାଲାଣ କରିଥିବାର ଶ୍ରୀମତୀ ଦଳାଇ ସୂଚନା ଦେଇଛନ୍ତି। ଗଙ୍ଗାଧରପୁରରୁ ସୂର୍ଯ୍ୟକାନ୍ତ ସାହୁଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ରାଜକନିକା ବ୍ଲକ ଅନ୍ତର୍ଗତ କଣ୍ଟପଡ଼ା ପ୍ରାଥମିକ କୃଷି ସମବାୟ ସମିତିର ସଭାପତି ନିର୍ବାଚନ ଶାନ୍ତି ଶୃଙ୍ଖଳା ମଧ୍ୟରେ ଅନୁଷ୍ଠିତ ହୋଇଯାଇଛି। ମୋଟ 10 ଜଣ ସଦସ୍ୟଙ୍କ ମଧ୍ୟରୁ 9 ଜଣ ଭୋଟ ଦେଇଥିଲେ। ଗଞ୍ଜା ଗ୍ରାମର ଶ୍ରୀଯୁକ୍ତ ବେଣୁଧର ପରିଡ଼ା 6 ଖଣ୍ଡ ଭୋଟ ପାଇ କଣ୍ଟପଡ଼ା କୃଷି ସମବାୟ ସମିତିର ସଭାପତି ରୂପେ ନିର୍ବାଚିତ ହୋଇଥିଲେ। ଆଗାମୀ ଦିନରେ କୃଷକଙ୍କ ଉନ୍ନତି ପାଇଁ କାମ କରିବି ପ୍ରତିକ୍ରିୟାରେ କହିଥିଲେ। ରାଜକନିକାରୁ ସରୋଜ କୁମାର ବେହେରାଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ମୟୂରଭଞ୍ଜ ଜିଲ୍ଲା ମହୁଲଡିହା ଥାନା ଅନ୍ତର୍ଗତ ସାତକୋଶିଆ ଗ୍ରାମ ପଞ୍ଚାୟତ ନିକଟରେ ଅଟୋ ଭାରସାମ୍ୟ ହରାଇ ଜଣେ ଗୁରୁତର, ଦୁଇ ଆହତ। ସାତକୋଶିଆରେ ସାପ୍ତାହିକ ହାଟ ଥିବାରୁ ଅଟୋରେ ଲୋକମାନେ ହାଟକୁ ଆସିଥାନ୍ତି। ଗୁରୁବାର ହାଟ ସାରି ଅପରାହ୍ନ ପ୍ରାୟ 5ଟା ସମୟରେ ଘରକୁ ଫେରୁଥିବା ସମୟରେ ଅଟୋ ଭାରସାମ୍ୟ ହରାଇ ଓଲଟି ପଡ଼ିବାରୁ କେନ୍ଦୁଝର ଜିଲ୍ଲା ହରଡ଼ଘୋଳ ଗ୍ରାମର ବାବୁ ବନ୍ଦ୍ରାର ଗୋଟିଏ ଗୋଡ଼ ଭାଙ୍ଗିଯାଇଛି ଓ ମୁଣ୍ଡରେ ଶକ୍ତ ଆଘାତ ଲାଗିଛି। ଠିକ୍ ସେହିପରି ଘୁଳଘୁଳିଆ ଗ୍ରାମର ସସ୍ମିତା ସୋରେନ ଓ ସୀତା ସୋରେନ ଆହତ ହୋଇଛନ୍ତି। 108 ଆମ୍ବୁଲାନ୍ସ ଆସିବା ପରେ ଗୁରୁତର ବାଜୁ ବଦ୍ରାକୁ ଆନନ୍ଦପୁର ଉପଖଣ୍ଡ ଚିକିତ୍ସାଳୟକୁ ପଠାଯାଇଛି। ଠିକ୍ ଏହି ସମୟରେ ଆନନ୍ଦପୁର ଠାକୁରମୁଣ୍ଡା ରାସ୍ତାର ପତରତୋଳା ଛକ ନିକଟରେ ଏକ ଖତ ବୋଝେଇ ଟ୍ରକ୍ ଭାରସାମ୍ୟ ହରାଇ ରାସ୍ତା ଉପରେ ଓଲଟି ପଡ଼ିଛି। ଗାଡ଼ିର ଡ୍ରାଇଭର ଓ ହେଲ୍ପର ଫେରାର ଅଛନ୍ତି। ମହୁଲଡିହା ଥାନା ପୋଲିସ ଦୁର୍ଘଟଣାସ୍ଥଳରେ ପହଞ୍ଚି ଜାଣିବାକୁ ପାଇଲେ ଯେ ସେ ସ୍ଥାନଟି ଠାକୁରମୁଣ୍ଡା ଥାନା ଅଧୀନରେ। ତେବେ ଠାକୁରମୁଣ୍ଡା ଥାନା ପୋଲିସ ଖବର ପାଇ ଘଟଣାସ୍ଥଳରେ ପହଞ୍ଚି ଘଟଣାର ତଦନ୍ତ ଜାରି ରଖିଥିବା ଜଣାପଡ଼ିଛି। ମୟୂରଭଞ୍ଜ ଜିଲ୍ଲା ଠାକୁରମୁଣ୍ଡାରୁ ରବୀନ୍ଦ୍ରନାଥ